ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ପ୍ରତିଯୋଗୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ହେଉଛି ଜେନେରାଲ ଇନଫର୍ମେସନ୍ ଆବାଉଟ୍ ଓଡ଼ିଶା। ତ ଫ୍ରେଣ୍ଡସ୍, ଏଇ ଯେଉଁ ଭିଡ଼ିଓଟା ଆପଣମାନଙ୍କର ଜେନେରାଲ ନଲେଜ, ବେସିକ୍ ନଲେଜ ଓଡ଼ିଶାର, ଏଇଟା ପ୍ରାୟତଃ ଭୁଲି ଯାଇଥାନ୍ତି, ତାକୁ ଏଇଟାକୁ ରିମେମ୍ବର କରିବା ୱେରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ତାହେଲେ ଦେଖିବା ପ୍ରଥମେ ଓଡ଼ିଶାର ଅଫିସିଆଲ ନେମ୍ଟା କ'ଣ। ଓଡ଼ିଶାର ଅଫିସିଆଲ ନେମ୍ ହେଉଛି ଓଡ଼ିଶା। ତାହେଲେ ଫର୍ମରଲି ନୋନ୍ ଏଜ୍, ତାକୁ ପ୍ରଥମେ କ'ଣ ବୋଲି ଜଣାଯାଉଥିଲା ନା ଓଡ଼ିଶା ବୋଲିକି ଜଣାଯାଉଥିଲା। ତାହେଲେ ଏଇଟା କେବେ ନା ଟିଲ୍ 2011, 2011 ପର୍ଯ୍ୟନ୍ତ ଓଡ଼ିଶାକୁ ଓଡ଼ିଶା ନାମରେ ନାମିତ ଥିଲା। କିନ୍ତୁ 2011 ପରେ ତାହା ଓଡ଼ିଶାରୁ ଓଡ଼ିଶା ହେଇଗଲା। ତାହେଲେ କ୍ୟାପିଟାଲ ତ ଆପଣମାନେ ଜାଣିଛନ୍ତି ସମସ୍ତେ, ଭୁବନେଶ୍ୱର। ଅଫିସିଆଲ ଲାଙ୍ଗୁଏଜ ହେଉଛି କ'ଣ? ଓଡ଼ିଆ। ତାପରେ ଦେଖିବା କ'ଣ ଏଷ୍ଟାବ୍ଲିଶଡ ଅନ୍, କେବେ ଏଷ୍ଟାବ୍ଲିଶ ହେଇଥିଲା ଓଡ଼ିଶା? ତାହେଲେ ଏଷ୍ଟାବ୍ଲିଶ କେବେ ହେଇଥିଲା, ଓଡ଼ିଶା ନିର୍ମାଣ କେବେ ହେଇଥିଲା ନା 1 ଏପ୍ରିଲ 1936ରେ ନିର୍ମାଣ ହେଇଥିଲା। ଲୋକେସନ୍ କେଉଁଠି ନା ଇଷ୍ଟର୍ଣ୍ଣ ଇଣ୍ଡିଆ, ଇଏ ତ ସମସ୍ତେ ଜାଣିଛନ୍ତି। ଷ୍ଟେଟ୍ ବାଉଣ୍ଡ୍ରି, ଏଇଟା ଇମ୍ପୋର୍ଟାଣ୍ଟ। ତାହେଲେ ଷ୍ଟେଟ୍ ବାଉଣ୍ଡ୍ରି କେଉଁ କେଉଁଟା ଅଛି ନା ଝାଡ଼ଖଣ୍ଡ ଅଛି, ୱେଷ୍ଟ ବେଙ୍ଗଲ ଅଛି, ଛତିଶଗଡ଼। ୱେଷ୍ଟ ବେଙ୍ଗଲ ଅଛି କେଉଁଠି? ୱେଷ୍ଟ ବେଙ୍ଗଲ ଅଛି କେଉଁଠିରେ? ଇଷ୍ଟରେ ହେବ, ୱେଷ୍ଟ ନର୍ଥରେ ତ ହେବନି। ତାହେଲେ ତାପରେ ଦେଇଛି ଛତିଶଗଡ଼ ୱେଷ୍ଟରେ, ଆନ୍ଧ୍ରପ୍ରଦେଶ ସାଉଥରେ, ଏଭଳିଆ ସବୁ ଅଛି। ତାପରେ ଏରିଆ ଯଦି ଦେଖିବା, ଏରିଆ ତାହେଲେ କେତେ ଅଛି? 1,55,707 square kilometre. ତ ଏଇଟା ହେଉଛି କ'ଣ eighth largest state in India, ଇଣ୍ଡିଆର ଏଇଟ୍ ଲାର୍ଜେଷ୍ଟ ଷ୍ଟେଟ୍। ଆଉ କୋଷ୍ଟ ଲାଇନ୍ କେତେ ଅଛି? କୋଷ୍ଟ ଲାଇନ୍ ଅଛି 574.7 kilometre along the Bay of Bengal, Bay of ବେଙ୍ଗଲରେ ଅଛି। ତାପରେ ଲାର୍ଜେଷ୍ଟ ସିଟି, ଓଡ଼ିଶାର ସବୁଠାରୁ ବଡ଼ ସିଟି ହେଉଛି ତାହେଲେ ଭୁବନେଶ୍ୱର। ଲାଟିଟ୍ୟୁଡ଼ କେତେ? ଲାଟିଟ୍ୟୁଡ଼ ହେଉଛି 17 degree 49 inch north to 22 degree 34 inch north. ତାପରେ ଲଙ୍ଗିଟ୍ୟୁଡ଼ ଯଦି ଦେଖିବା, ଲଙ୍ଗିଟ୍ୟୁଡ଼ ତାହେଲେ କେତେ? 81 degree 27 inch east to 87 degree 29 inch east. ଏଇଟା ହେଉଛି ଲଙ୍ଗିଟ୍ୟୁଡ଼ଟା। ତାହେଲେ ଓଡ଼ିଶାର ହାଇଏଷ୍ଟ ପିକ୍, ଓଡ଼ିଶାର ହାଇଏଷ୍ଟ ପିକ୍ର ନାଁଟା କ'ଣ? ଓଡ଼ିଶାର ହାଇଏଷ୍ଟ ପିକ୍ ହେଉଛି କ'ଣ? ଦେଓମାଳି ପର୍ବତ। କେତେ ଅଛି ନା 5886 ଫିଟ୍ ଅଛି। ଷ୍ଟେଟ୍ ଏନିମଲ୍ କ'ଣ? ସମ୍ବର ଡିଅର। ତାପରେ ଷ୍ଟେଟ୍ ବାର୍ଡ଼ ହେଉଛି ଇଣ୍ଡିଆନ୍ ରୋଲର। ତାପରେ ଷ୍ଟେଟ୍ ଟ୍ରି ହେଉଛି ସାକ୍ରେଡ୍ ଫିଗ୍, ପିପଲ ଗଛ। ତାପରେ ଷ୍ଟେଟ୍ ଫିସ୍ ହେଉଛି କ'ଣ? ମହାନଦୀ ମହାଶିର ମାଛ। ତାପରେ ଷ୍ଟେଟ୍ ଡ୍ୟାନ୍ସ ହେଉଛି ଓଡ଼ିଶୀ ଡ୍ୟାନ୍ସ। ଷ୍ଟେଟ୍ ଫୁଡ୍ ହେଉଛି ପଖାଳ ଭାତ। ତ ଆଉ ତାପରେ କ'ଣ? ତାପରେ ହେଉଛି ଷ୍ଟେଟ୍ ସୁଇଟ୍, ଷ୍ଟେଟ୍ ସୁଇଟ୍ ହେଉଛି ରସଗୋଲା। ଆଉ ଷ୍ଟେଟ୍ ଏମ୍ବ୍ଲେମ୍ ହେଉଛି, ଏମ୍ବ୍ଲେମ୍ କ'ଣ? Konark horse statue, Konark horse statue found at the Konark Sun Temple. Konark ସୂର୍ଯ୍ୟ ମନ୍ଦିରରେ ଯେଉଁ ଘୋଡ଼ାର ଷ୍ଟାଚ୍ୟୁ ଅଛି, ତାହା ହେଉଛି ଓଡ଼ିଶାର ଷ୍ଟେଟ୍ ଏମ୍ବ୍ଲେମ୍। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କର ଓଡ଼ିଶା ଷ୍ଟେଟ୍ର ଜେନେରାଲ ନଲେଜ ବା general information about the Odisha. ତ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏଇ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Thank you.